ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ହାତ ଧରି ତୋର ଚାଲିବା ଶିଖିଛି, ବାଟ ଭୁଲିଗଲେ ବତେଇ ଦେବି। ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲୋ ମୁଁ ରଖିବି ମାନ। ହେଲେ ଏ କ'ଣ? ଏଠି ରକ୍ତରେ ଭିଜିଛି ରାକ୍ଷୀ, ଭଉଣୀ ଦେହ ଖିନଭିନ, ହାତ ଧରି ଚାଲି ଶିଖେଇବା ଭାଇ ବିଶ୍ୱାସର ବନ୍ଧନରେ ବିଷ ଭରିଦେଲା, ପାଉଣା ପରିବର୍ତ୍ତେ ଜୀବନ ନେଇଗଲା। ସୁରକ୍ଷା କବଚ ହେବାର ପ୍ରତିଶ୍ରୁତି ଦେଇଥିବା ଭାଇଟା ହତ୍ୟାକାରୀ ସାଜିଲା। ଚଟାଣ ସାରା ପଡ଼ିଛି ରକ୍ତ ଛିଟା, କାନ୍ଥରେ ଲାଗିଛି ରକ୍ତର ଦାଗ। ଆଉ ପାଉଣା ବାକି ଥିବାବେଳେ ମେଡିକାଲର ମର୍ଚୁରୀ ଘରେ ଜରି ଘୋଡ଼ି ହୋଇ ସବୁଦିନ ପାଇଁ ଶୋଇଯାଇଛି ସୁନା ନାଖି ଭଉଣୀ। ଏମିତି ଏକ ବିଭତ୍ସ ଲୋମଟାଙ୍କୁରା ସମ୍ପର୍କର ରକ୍ତ ଛିଟା ପଡ଼ିଛି ବ୍ରହ୍ମପୁରରେ। ହସ ଖୁସିର ପରିବାରଟା ହଠାତ୍ କିଛି ବୁଝିପାରିନଥିଲା। କେଇ ସେକେଣ୍ଡରେ ସବୁ କିଛି ବଦଳି ଯାଇଥିଲା। ଭାଇର ଛୁରାମାଡ଼ରେ ଭଉଣୀ ବେକରୁ ରକ୍ତର ବନ୍ୟା ବହୁଥିଲା। ରାକ୍ଷୀର ଗିଫ୍ଟ ମାଗୁଥିବା କୁନି ଭଉଣୀଟି କେଇଟି ମୁହୂର୍ତ୍ତ ଭିତରେ ନିସ୍ତେଜ ହୋଇଯାଇଥିଲା। ମେଡିକାଲରେ ମୁଣ୍ଡପିଟି ସମ୍ପର୍କୀୟ କାନ୍ଦୁଛନ୍ତି। ବଡ଼ବଜାର ଥାନା ଜଗନ୍ନାଥ ବିହାର ଲେନ୍ 7ରେ ଥିବା ବଡ଼ ବାପାଙ୍କ ଘରକୁ ଯାଇଥିଲେ ପ୍ରଜକ୍ତା ପାଣିଗ୍ରାହୀ। ବୟସ ମାତ୍ର 13। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ଗିଫ୍ଟ ନେଇ ଫେରି ଆସିବେ ବୋଲି ଭାରି ଖୁସିରେ ଯାଇଥିଲେ। ପରିବାରର ସମସ୍ତ ଲୋକ ତଳ ଘରେ ଥିବାବେଳେ ପିଲାମାନେ ଉପରେ ଖେଳୁଥିଲେ। ଆଉ ଏତିକି ବେଳେ ହଠାତ୍ ଶୁଭିଥିଲା ଚିତ୍କାର। ସମ୍ପର୍କୀୟ ଭାଇ ଆଶୁତୋଷ କରିଚାଲିଥିଲା ଅନ୍ଧାଧୁନ ଛୁରାମାଡ଼। ପ୍ରଜକ୍ତାଙ୍କ ବେକକୁ ଛୁରାରେ କରିଦେଇଥିଲା କ୍ଷତାକ୍ତ। ଆଉ ବଞ୍ଚେଇବାକୁ ଚେଷ୍ଟା କରିଥିବା ଆୟୁଷ୍ମାନକୁ ମଧ୍ୟ ଛୁରାରେ ଘାଇଲା କରିଦେଇଥିଲା ଆଶୁତୋଷ। ଆଶୁତୋଷ ଆଉ ଆୟୁଷ୍ମାନ ଦୁଇ ଭାଇ। ଘର ଲୋକ ଉପରକୁ ଦୌଡ଼ି ଯାଇ ଦେଖନ୍ତି ତ ରକ୍ତାକ୍ତ ହୋଇ ପଡ଼ି ରହିଛନ୍ତି ପ୍ରଜକ୍ତା ଆଉ ଆୟୁଷ୍ମାନ। ରକ୍ତ ବୁହାଇ ଫେରାର ମାରିছে ଏମ୍ ଫାର୍ମା ପଢୁଥିବା ଆଶୁତୋଷ। ହଠାତ୍ ପରିବାର ଲୋକେ ଉଭୟଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରନ୍ତି। କିନ୍ତୁ ଆୟୁଷ୍ମାନକୁ ଗୁରୁତର ଭାବେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ଡିସଚାର୍ଜ କରାଯାଇଥିବା ବେଳେ ପ୍ରଜକ୍ତାଙ୍କୁ ମୃତ ଘୋଷଣା କରନ୍ତି ଡାକ୍ତର। ସେପଟେ ଆକ୍ରମଣକାରୀ ଆଶୁତୋଷ ପାଣିଗ୍ରାହୀକୁ ହିଞ୍ଜିଳିକାଟୁରୁ ଉଦ୍ଧାର କରାଯାଇଛି। ପୁଚିଲିମା ନିକଟରେ ଏକ ବସ୍ ଦୁର୍ଘଟଣାରେ ଆହତ ହୋଇ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଜଣାପଡ଼ିଛି ଯେ ସେ ହିଁ ଭଉଣୀର ରାକ୍ଷୀକୁ ରକ୍ତରେ ଭିଜାଇ ଦେଲା, ମାନ ରଖିବା ବଦଳରେ ମାରିଦେଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।